କୋଣାର୍କ ସୂର୍ଯ୍ୟ ମନ୍ଦିରରେ କ'ଣ ପାଇଁ ସେଠି ଭଗବାନଙ୍କୁ ପୂଜା କରାଯାଏ ନାହିଁ, ଆଉ ଧରମା କ'ଣ ପାଇଁ ପାଣିକୁ ଡେଇଁ ପଡ଼ିଲା, ତ ଚାଲନ୍ତୁ ଜାଣିବା କୋଣାର୍କର ହିଷ୍ଟୋରୀ ଉପରେ। ଆମ ଓଡ଼ିଶା ପ୍ରାଚୀନ କାଳରେ କଳିଙ୍ଗ ନାମରେ ଜଣାଯାଉଥିଲା। ରାଜା ନାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷରୁ ହିଁ ସବୁଠୁ ଶକ୍ତିଶାଳୀ ରାଜା ଗଣପତି ସହ ଯୁଦ୍ଧ କରିବାକୁ ଯାଇଥିଲେ। 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଯୁଦ୍ଧରେ ଗଣପତିକୁ ପରାଜିତ କଲେ ରାଜା ନରସିଂହ ଦେବ। ରାଜା ବହୁତ ଧନ ସମ୍ପତ୍ତି ସହ କଳିଙ୍ଗ ଆସିଲେ। ରାଜମହଲରେ ସ୍ୱାଗତ କରାଗଲା। ରାଜାଙ୍କ ମାତା କସ୍ତୁରୀ ଦେବୀ ପୁତ୍ର ନରସିଂହ ଦେବଙ୍କ ଜିତିବା ଖୁସିରେ ପ୍ରସନ୍ନ ହେଇକି କହିଲେ କୋଣାର୍କରେ ସବୁଠୁ ବଡ଼ ଆଉ ବିଶାଳ ସୂର୍ଯ୍ୟ ମନ୍ଦିର ବନେଇବା ପାଇଁ। ରାଜା ବଚନ ଦେଲେ ଦୁନିଆର ସବୁଠୁ ସୁନ୍ଦର ଆଉ ବଡ଼ ମନ୍ଦିର ବନେଇବା ପାଇଁ। ସଦାଶିବ ମହାପାତ୍ର, ତାଙ୍କ ସହଯୋଗୀ ବିଶୁ ମହାରଣା ସେଠି ମିଶିକି ମନ୍ଦିରର ପ୍ରତିରୂପ ବନେଇଲେ ଆଉ ରାଜା ନରସିଂହ ଦେବଙ୍କ ସାମ୍ନାକୁ ଆଣିଲେ। ରାଜା ନରସିଂହ ଦେବ ମନ୍ଦିରର ପ୍ରତିରୂପ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶୀଘ୍ର ମନ୍ଦିର ବନେଇବା ପାଇଁ କହିଲେ। ଦୂର ଦୂରରୁ ବଡ଼ ବଡ଼ ପଥର ଅଣାହେଲା। 1200 କାରିଗର ମିଶିକି 12 ବର୍ଷରେ ଗୋଟେ ଭବ୍ୟ ମନ୍ଦିର ବନେଇଲେ। ଲକ୍ଷେ ଚେଷ୍ଟା ପରେ ବି ମନ୍ଦିରର ମୁଣ୍ଡି ମାରିପାରୁନଥିଲେ। କାଲି ରାତି ଭିତରେ ଯଦି ମନ୍ଦିରର ମୁଣ୍ଡି ନ ମାରିପାରିଲ, 1200 ବଢ଼େଇଙ୍କ ମୁଣ୍ଡ କଟାଯିବ ବୋଲି। ଆଉ ଏ କଥା ଶୁଣିକି ସବୁ ବଢ଼େଇମାନେ ଚିନ୍ତାରେ ପଡ଼ିଗଲେ, କରିବା ତ କରିବା କ'ଣ? ମୁଖ୍ୟ ବଢ଼େଇ ବିଶୁ ମହାରଣା ଘରୁ ବାହାରିବା ପରେ ତାଙ୍କର ଗୋଟେ ପୁଅ ହୋଇଥିଲା, ଯାହାର ନାମ ଥିଲା ଧରମା। ଧରମା ସୂର୍ଯ୍ୟ ମନ୍ଦିରର ପ୍ରତିରୂପରେ ମୁଣ୍ଡି ମାରିକି ବହୁତ ଖୁସି ହେଉଥିଲା ଆଉ ବାପାଙ୍କୁ ଦେଖାଇବା ପାଇଁ ମା ପାଖରେ ଜିଦି କରୁଥିଲା। ମା କହିଲେ, ହଉ ଠିକ୍ ଅଛି, ହେଲେ ବାପା ତତେ ଚିହ୍ନି ପାରିବେନି। ଆଉ ମା ତାପରେ ବଗିଚାର କିଛି ଫଳ ଗୋଟେ ପୁଟୁଳିରେ ବାନ୍ଧିକି ଦେଲା। ମା ଧରମାକୁ କହିଲା ଆମ କୁକୁର ବଳିଆକୁ ସାଥିରେ ନେଇକି ଯିବା ପାଇଁ। ଧରମା କୋଣାର୍କରେ ପହଞ୍ଚିଲା। ବଳିଆ ବିଶୁ ମହାରଣାକୁ ଚିହ୍ନିଗଲା ଆଉ ତାଙ୍କ ପାଖକୁ ଗଲା। ତାପରେ ଧରମା ପରିଚୟ ଦେଲା। ବିଶୁ ମହାରଣା ମାନିଲେ ଧରମା ତାଙ୍କ ପୁଅ ବୋଲି। ଧରମା ଦେଖିଲା ବାପା ଏତେ ଚିନ୍ତାରେ ଅଛନ୍ତି। ପଚାରିଲା, ବାପା, ଏତେ ତମେ ଚିନ୍ତାରେ ଅଛ କାହିଁକି? ବିଶୁ ମହାରଣା କହିଲେ, କାଲି ରାତି ସୁଦ୍ଧା ଯଦି ମନ୍ଦିରର ମୁଣ୍ଡି ନ ମାରି ହୁଏ, ତାହେଲେ ରାଜା 1200 ବଢ଼େଇଙ୍କ ମୁଣ୍ଡ କାଟିଦେବେ ବୋଲି। ଧରମା କହିଲା, ତମେ ଯଦି ଆଜ୍ଞା ଦେବ ତାହେଲେ ମୁଁ ମୁଣ୍ଡି ମାରିପାରିବି। ଧରମାକୁ ଅନୁମତି ମିଳିଗଲା। ଧରମା ମନ୍ଦିରରେ ଚଢ଼ିକି କିଛି ସମୟ ମଧ୍ୟରେ ମୁଣ୍ଡି ମାରିଦେଲା। ମୁଣ୍ଡି ମାରି ସାରିଲା ପରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ପବନରେ ଝୁଲିବାରେ ଲାଗିଲା। ଏ ଦେଖିକି ସବୁ କାରିଗରମାନେ ଖୁସି ହୋଇଯାଉଛନ୍ତି। ଆଉ କିଛି କାରିଗରମାନେ ଏ କଥାକୁ ବିରୋଧ ବି କଲେ। କହିଲେ, କାଲି ଯେବେ ଏ କଥା ରାଜା ଜାଣିବେ, ଯେଉଁ କାମ 1200 ବଢ଼େଇମାନେ ମିଶିକି କରିପାରିଲେନି, 12 ବର୍ଷର ଛୋଟ ପିଲା କରିକି ଦେଖେଇଦେଲା, ରାଜା ଆମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବେ। ଏ କଥା ଶୁଣିକି ଧରମା ଭାବିଲା, ମୋ ଜୀବନଠୁ ବଡ଼ 1200 ବଢ଼େଇଙ୍କର। ଧରମା ବାପାଙ୍କୁ ଶେଷ ପ୍ରଣାମ କଲା ଆଉ ମନ୍ଦିରରେ ଚଢ଼ିକି ସମୁଦ୍ରକୁ ଡେଇଁ ପଡ଼ିଲା। କିଛି ସମୟ ପରେ ରାଜା ମନ୍ଦିରଟି ଉପସ୍ଥିତ ହେଲେ। ସୂର୍ଯ୍ୟଦେବଙ୍କ ମୂର୍ତ୍ତି ପବନରେ ଝୁଲୁଥିବାର ଦେଖିକି ନରସିଂହଦେବ ବହୁତ ଖୁସି ହୋଇଗଲେ। ମାଘ ଶୁକ୍ଳ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଯିବ ବୋଲି କହିଲେ। ମନ୍ଦିରର ପ୍ରତିଷ୍ଠା ସରିଲା। ବହୁତ ଜଲ୍ଦି ଏ ମନ୍ଦିରରେ ଅଘଟଣା ଘଟିବାରେ ଚାଲିଲା। ମନ୍ଦିରରେ ଲାଗିଥିବା ସିଂହର ମୂର୍ତ୍ତି ଉପରୁ ଖସି ପଡ଼ିଲା ଆଉ ମନ୍ଦିରରୁ କେତେ ପଥର ପଡ଼ିବାରେ ଲାଗିଲା। ରାଜା ନରସିଂହଦେବ ବୁଝିପାରୁନଥିଲେ ଏସବୁ କ'ଣ ଅଘଟଣ ଘଟିଯାଉଛି। ଆଉ ରାଜା ନରସିଂହଦେବଙ୍କୁ ଯେବେ ଜଣାପଡ଼ିଲା 12 ବର୍ଷ ପିଲାର ମୃତ୍ୟୁ ପରେ ମନ୍ଦିର ଖୋଲାଯାଇଛି, ରାଜା ମନ୍ଦିରର ପୂଜା ବନ୍ଦ କରିଦେଲେ।